ସଣ୍ଡେରେ ଥିଲା ଦିଦି ଘର ନିମନ୍ତ୍ରଣ। ଦିଦି ଘର ଖାଇଲି ତ ମନେ ହେଲା ବାପ ଘରେ ଯେମିତି ଯାଇଛି। ତଳୁ ଉପରକୁ ଗଲି ମାନେ ମନେ ହେଇଗଲା ମୋର ବାପ ଘରେ ଯେମିତି ମୁଁ ମାନେ ଯାଇଛି ବୁଲିବାକୁ। ତ ଦିନ ସାରା ସବୁଦିନ ଏକି କାମ କରିକି ବୋର୍ ହେଇଯାଏ। ତ କେଠି ନା କେଠି ଏଇ ଗୋଟେ ଦିନ ଟିକେ ରେଷ୍ଟ ମିଳିଲେ ମନେ ହୁଏ ଯେ ବହୁତ କିଛି ମାନେ ଆନନ୍ଦ ମିଳୁଛି। ତ ସେଇଭଳିଆ ସଣ୍ଡେଟା ମୋର କଟିଛି।
Good morning, good morning, good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ। ଆଶା କରୁଛି ସମସ୍ତେ ସଣ୍ଡେଟି ଭଲରେ ଖୁସିରେ ଏନ୍ଜୟ କରିବେ। ସଣ୍ଡେ ମାନେ ସମସ୍ତଙ୍କର ଖୁସି ଦିନ, କିନ୍ତୁ ଆମ ମା ମାନଙ୍କର ନଥାଏ। ସବୁଦିନ ଆହୁରି ସଣ୍ଡେର ବେଶୀ କାମ ଥାଏ। ତ ଆଜି ସେଭଳିଆ ଅନେକ କିଛି କାମ ହେଇଛି। ପୁରା ଘର ସାରା ଝାଡ଼ି ଝୁଡ଼ିକି କାମ ପୋଛାପୋଛି ସବୁ ଅଲରେଡ଼ି ସରିଲାଣି। ବାକି ରହିଛି ଏଇ ବେଡ଼ରୁମ୍ଟା। ବେଡ଼ରୁମ୍ ରହିଛି, ସେଥିପାଇଁ ମୋର ସୁନା ଝିଅ ଜଲ୍ଦି ଉଠି ପଡ଼ିଛି। କହୁଛି, ମୋ ମା ତ ଝାଡ଼ିବ, ଏଇ ଘରଟା ଝାଡ଼ିବ। ମାନେ ଫ୍ୟାନ୍ଟାର ବହୁତ ଧୂଳି ହେଇଛି, ଫ୍ୟାନ୍ଟା ମାନେ ପୋଛାପୋଛି ହେବ। ତା ସାଙ୍ଗରେ ଟିକେ ଟିକେ ଝୁଲ ଲାଗୁଛି। ମୁଁ ଏମିତି 6 ମାସ 3 ମାସ ଏମିତି ହେଇଯାଏ, ଝାଡ଼ି ପାରେନି। ସବୁବେଳେ ସେ ସିଲେଇ ପାଖରେ ବସେ, ଛୁଆକୁ ପଡ଼ା ନିଏ, ଆଉ ବାହାର ଘର କାମ କରିକି ତ ମୁଁ ଦିନ ସାରା ହିଁ ଉପରେ ବୋର୍ ହିଁ ହେଇଯାଏ। ତାପରେ ସଂକ୍ରାନ୍ତି ଗଲା, ସମସ୍ତଙ୍କର ଘର ଝଡ଼ା ହେଇଥିବ, ମୁଁ ଝାଡ଼ିନି। ମାନେ ଭଗବାନ ଜାଣିଛନ୍ତି ଇଏ କେତେ କଷ୍ଟ କରୁଛି, କ'ଣ କରୁଛି। ମୁଁ ସେଥିପାଇଁ ଝାଡ଼ିନି, ମୁଁ ପାରିନି, କାରଣ ଏତେ ସିଲେଇ କାମ, ଖଟ ସାରା ଭର୍ତ୍ତି ଥିଲା, ସବୁ ହଟେଇଛି। ତ ସେଥିପାଇଁ କରିନଥିଲି। ମାନେ ଆଜି ଟିକେ ସମୟ ପାଇଛି। ଆଜି ପୁଣି ଗୋଟେ ଖାସ୍ ଦିନ। ଆଜି ମୋ ରୋଷେଇ ନାହିଁ। ଦିଦି ମୋତେ ମାନେ ସକାଳେ, ମାନେ କାଲି ଆମର ପ୍ରୋଗ୍ରାମ୍ ହେଇଥିଲା, ଦିଦି ଗଲା ଉପରେ ଆସି ଖାଇବ। ତ ଯେହେତୁ ଏଇ ସୁଯୋଗଟା ମିଳିଛି, ଏଇ ଚାନ୍ସଟା ଛାଡ଼ିବା କଥା ନୁହେଁ। ଯେତେବେଳେ ଯେ ସୁଯୋଗଟା ମିଳେ, ସେଥିପାଇଁ ମୁଁ କହିଲି ସେଠି ତ ଖାଇବାର ହବ, ଏଠି କିଛି ଆଉ ଖାଇବା କାମ ମାନେ ଦ୍ୱିପହରିକା ଖାଇବା କାମଟା ନାହିଁ। ମୁଁ ଟିକେ ଟାଇମ୍ ଦେବା ଘର କାମ। ଘର ସବୁ ଝାଡ଼ି ସାରିଲିଣି, ବାକି ରହିଛି ଏଇ କାମଟା। କୁମକୁମ ମାମା ଆମର ଉଠିଛି, ବାହାରେ ବସିବ, ଭଜନ ଲାଗିବ, ସେ ଶୁଣିବ, ମୁଁ ଏଇ ଘର ଝାଡ଼ିବି। ତ ଦିନଟା ସୁନ୍ଦର ଭାବରେ ଆରମ୍ଭ କରନ୍ତୁ। ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ବହୁତ କିଛି କଥା ଆପଣମାନଙ୍କ ସାଙ୍ଗେ ସେୟାର କରିନି, କାହିଁକିନା ମନଟା ତ କୁଲ ଥାଏନି। ଆଜି ବହୁତ ମନ ଭଲ ଅଛି। ଚାଲନ୍ତୁ, କାହିଁକିନା ଦିଦି ଘରେ ଖାଇବାର ଅଛି ନା। ତ ଚାଲନ୍ତୁ, ସବୁ ସେୟାର କରିବି। ଆପଣମାନେ ମୋ ସାଥିରେ ସାଥିରେ ରୁହନ୍ତୁ। ଚାଲ।
ତ ଏଇ ଯେ ଦେଖିପାରୁଥିବେ, କୁମକୁମ ମାମାକୁ ବାହାରେ ବସେଇ ଦେଇଛି, ଘର ଝାଡ଼ିବା ପାଇଁ ପ୍ରିପେୟାର ହେଉଛି। ଗୁନଗୁନକୁ କହିଛି, ତୁ ପାଠ ପଢ଼ିକି ମୋତେ ପଢ଼ା ଦେବୁ। ସୁନା ଝିଅ, ତାକୁ ଟିକେ ପଟେଇ ପୁଟା ଦେଲି। ଆଉ ଯେ ହେଇ ଯେ ଦେଖିପାରୁଥିବେ, ଖଟର ମୋର ଆହୁରି ଏତିକି ସିଲେଇ ବାକି ଅଛି। ମାନେ ଖଟଟା ଅଧା ହେଇଛି ଆଉ ଅଧା ସିଲେଇ ବାକି ରହିଛି, ଅଧା କାମ ବିଦା ହେଇଯାଇଛି। ଆଉ ମୁଁ ଆରମ୍ଭ କରିଦେଲି ଆଉ ଡେରି ନ କରିକି ଘର ଝାଡ଼ିବା ପାଇଁ। ବହୁତ ଦିନ ଝଡ଼ା ହେଇନି। ଆଉ ଘରଟା ଯେତେବେଳେ ସମସ୍ତେ ଆକ୍ଚୁଆଲି ଯେତେବେଳେ ଝାଡ଼ି ଦିଏ, ମନେ ହୁଏ ଯେମିତି ଘରଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଜି ଟିକେ ଚାନ୍ସ ପାଇଛି, ସିଲେଇ ଅଛି, କିନ୍ତୁ ମୁଁ ଭାବିଲି ଯେ ନା, ଏ ଆଜି ନୁହେଁ କାଲି ନୁହେଁ କରି ଘର ଝଡ଼ା ହେଉନି, ଆଜି ତ ଝାଡ଼ିବା ହିଁ ଝାଡ଼ିବା। ଆଉ ଜାଣିଛନ୍ତି ନା, ଗୋଟେ କାମ କରିବା ଭିତରେ ହଜାରଟା ଜାଗାର ଅପରିଷ୍କାର ଦେଖାଯାଏ। ଆଉ କହିବା ଭିତରେ ମୋର ଏଠି ଝୋଲ ଝାଡ଼ାଟା ଭାଙ୍ଗି ଯାଇଛି। ତ ମୁଁ ପୁଣି ଦିଦି ପାଖରୁ ଝୋଲ ଝାଡ଼ାଟା ଆଣିକି ଝାଡ଼ିବି ବୋଲି ମୁଁ ଚାଲ ଯା ରୂପାଲି, ଝୋଲ ଝାଡ଼ାଟା ନେଇ ଆସିବୁ ଦିଦି ପାଖରୁ, ଆଉ ସେଇଟା ଦେଇକି ଘର ଝାଡ଼ିବା। ଘର ଝାଡ଼ାଟା କମ୍ପ୍ଲିଟ୍ ହେଇଯାଇଛି। ତ ତା ମଝିରେ କୁମକୁମ କାନ୍ଦିଲାଣି, ତ ତାକୁ ବ୍ରସ୍ କରିକି ବସିଗଲି ଖୋଇବା ପାଇଁ। ଆକ୍ଚୁଆଲି ଏଇ ଜିନିଷଟା ହିଁ କେବଳ ପ୍ରୋବ୍ଲେମ୍ ହୁଏ, କୁମକୁମ ମଝିରେ ଟିକେ ଡିଷ୍ଟର୍ବ କରେ, କାହିଁ କୌଣସି କାମ ଠିକ୍ରେ କରିବା ପାଇଁ ଦିଏନି। ତ କରିବା ପାଇଁ ଦିଏନି ମାନେ ସେ ଯେତେବେଳେ ଖାଇବା ପାଇଁ ଚାହେଁ, ସେତେବେଳେ ଯଦି ନ ଦିଆଯାଏ ତ ସେଇଟା ଅସୁବିଧା ହୁଏ। ତେଣୁ ମୁଁ କାମ ଅଧା ପକେଇକି ଚାଲି ଆସେ ତାକୁ ଖୋଇବା ପାଇଁ, କାହିଁକିନା ସିଏ ଶାନ୍ତି ରହିଲେ ମୋର ସବୁ କାମ ଜଲ୍ଦି ହେଇଯାଏ। ଆଉ ଗୁନଗୁନ କ'ଣ ନିଜେ ବାଢ଼ି ନେଇକି ଖାଇପାରିବ, ରୂପାଲି ନିଜେ ବାଢ଼ି ନେଇକି ଖାଇପାରିବ, କୁମକୁମ ପାଇଁ ସମସ୍ୟାଟା ଥାଏ। ଆସ୍ତେ ଆସ୍ତେ ଆମର ବି ବୟସଟା ବଢ଼ୁଛି, ମନରେ ଚିଡ଼ଚିଡ଼ା ହେଇଯାଏ। ତେଣୁ ମୁଁ ଆଉ ମାନେ ଡେରି ନ କରିକି କାନ୍ଦିବ କାହିଁକି ଭାବିକି ତାକୁ ଆସିକି ଖୋଇଦେଲି। ତାପରେ ଆଉ ଅଧା କିଛି କାମ ଅଛି, ସେଗୁଡ଼ା କମ୍ପ୍ଲିଟ୍ କରିବି। ବାସ୍, ଏଇ ଯେ ଆଜି କ'ଣ ଖାଇବାର ଅଛି ଜାଣିଛନ୍ତି? କିଛି ନାହିଁ, ମାନେ କିଛି ସେମାନଙ୍କ ପାଇଁ ପ୍ରିପେୟାର କରିନି। ଜଣେ ପଖାଳ ଖାଇତେ ବସିଛି, ଯିଏ ପଖାଳ ଖାଇବା ପାଇଁ ଭଲ ପାଏ, ଯିଏ ମୁଢ଼ି ଖାଇବା ପାଇଁ ଭଲ ପାଏ, ସିଏ ମୁଢ଼ି ନେଇଯାଉଛି। ନିଜେ ନିଜେ ସବୁ ଖାଇଦିଅ। ତାହେଲେ କାମ ଭିତରେ ଆକ୍ଚୁଆଲି ଟିଫିନ୍ ଝମେଲା ରଖିଲେ ଅସୁବିଧା, ଯେଉଁଟାକି କାମ ମୋର ଠିକ୍ ରହିପାରେନି, କିନ୍ତୁ ଛୁଆମାନେ ମୋର ବୁଝିଯାଆନ୍ତି। ସକାଳର ସବୁ କାମ ସରୁ ସରୁ 11ଟା ବାଜିଲାଣି। ଝଟପଟ ରେଡ଼ି ହେଇ ପଡ଼ିଲି, ମାନେ ଗାଧେଇ ପଡ଼ିଲି। କୁମକୁମକୁ ବି ଗଧେଇ ଦେଇଛି, କାହିଁକିନା ଆଜି ଉପରେ ରୋଷେଇ। ଦିଦି ମୋତେ ଡାକିଛି, ଉପରେ ଟିକେ ମିନୁ ଆସିବୁ, ସାଙ୍ଗରେ କରିବା। ତ ଦୁଇ ଯା ଟିକେ ବସିକି ଗପିକି କଲେ ଭଲ। ଆମ ରୂପାଲି ଗାଧେଇନି, ମାନେ ମୁଁ ଗାଧେଇ ସାରିଛି, ସିଏ ଗାଧେଇବ। ତ ଯାଉଛି ବର୍ତ୍ତମାନ ଉପରକୁ, କିଏ କେମିତି ପଜରେ ଅଛନ୍ତି। ଆଉ ସେଇଠି ଦେଖନ୍ତୁ, ମୋ ପୁତୁରା କ'ଣ କହୁଛି ମୋତେ, ରାଗିକି କହୁଛି, ମୋର ଭିଡ଼ିଓ କରିବନି, ମୁଁ ଖୋଲା ଦେହରେ ଅଛି। ମୁଁ ତ ରାଗିକି କହିଛି, ଏଇ ଭିଡ଼ିଓଟା ମୁଁ ଦେବି ହିଁ ଦେବି। ତ ଟିକେ ଆମର ମାନେ କାକି ପୁତୁରାର ଟୁକୁଡ଼ ମୁକୁଡ଼ ହୁଏ ସବୁବେଳେ ସବୁବେଳେ ଏଇ ମଜାକ ମଜାକରେ। ଆଉ ମୁଁ ସିଧା ଚାଲି ଆସିଲି ରୋଷେଇ ଘରେ ଯେ କ'ଣ କାମ ଦିଦି କେତେ ବାଟ ଆଗେଇଛି, ତାପର ଷ୍ଟେପ୍ଟା ମୋର। ଏଇ ଯେ ଆସିକି ଲାଗି ପଡ଼ିଲି କାମରେ। ମୁଁ କହିଥିଲି ଯେ ମୁଁ ଯାଇକି କିଛି ରୋଷେଇ କରିବି, ଦିଦି ଟିକେ ଏକା ହଇରାଣ ହୁଏ ଏକାଟା। ଆଉ ଯେତେବେଳେ ସାଙ୍ଗର ଖାଇବୁ ତ ଟିକେ ଦୁଇ ଯା ମିଶିକି କଲେ ଭଲ। ତ ମୁଁ ଯେମିତି ଯେତେବେଳେ ଯାହା କରେ, ଦିଦି ବି ତଳେ ଆସିକି ହାତ ବଟାଏ। ତ ମୁଁ ତ ଦୌଡ଼ି ଦୌଡ଼ି ଯାଇଛି, ମୁଣ୍ଡଟା ଖାଲି ମାନେ ଟାୱେଲଟା ଗୁଡ଼େଇକି ଯାଇଛି, ମୁଁ ଚୂଳ ଖୋଲିକି କାମ କରିହେବନି। ଏଇଟା ଆଜି ଏମିତି ଥାଉ, ରୋଷେଇ ପରେ ତାପରେ ଯାହା ହେଲେ ଦେଖାଯିବ। ତ ଦି ଯା ଆରମ୍ଭ କରିଦେଲେ ରୋଷେଇ। ଦିଦି ଭାତ କରିସାରିଥିଲା, ମାନେ ବିରିୟାନୀ ହେବ। ବିରିୟାନୀ ଚାଉଳଟା ବସେଇ ଦେଇକି ରେଡ଼ି କରିଦେଇଛି। ବର୍ତ୍ତମାନ ଖାଲି ମାଂସଟା କଷା ହେବ, ତ ତାପରେ ବିରିୟାନୀଟା ତ ହେବ। ତ ସେଥିପାଇଁ ମୁଁ ଆସିଗଲି। ଆଉ ଚିକେନଟା ଦିଦି ସବୁବେଳେ କୁହେ ତୋ ହାତରେ ଭଲ ହୁଏ। ତ ମୁଁ ଠିକ୍ ଅଛି, ସମସ୍ତେ ଯେଟା ଚାହୁଁଛନ୍ତି ସେଇ ଖୁସିରେ ହିଁ ଆମେ ସମସ୍ତେ ଖୁସି। ତ ମାନେ ସବୁ ଜିନିଷଟା ଆମ ଦୁଇ ଯାଙ୍କର ବହୁତ ମିଲ୍ ରହିଛି। ସବୁ ଜିନିଷଟା ଆମେ ସାଙ୍ଗ ହେଇକି ବହୁତ କରୁ। ଆମର ସବୁ ଜିନିଷ ଏକା ଏକା ମାନେ ସମାନ ସମାନ ଥାଏ। ଏଇଟା ପ୍ରାୟ ସମସ୍ତେ ଦେଖିଥିବେ, ମାନେ ଡ୍ରେସ୍ ହଉ, ନାଇଟି ହଉ, ସବୁ ଜିନିଷଟା ଆମେ ଦୁଇ ଯା ପ୍ରାୟ ମ୍ୟାଚିଂ ମ୍ୟାଚିଂ କରିକି ଏକା ସାଙ୍ଗରେ ହିଁ କିଣିକି ପିନ୍ଧିବା ପାଇଁ ପସନ୍ଦ କରୁ। ତ ଏଇ ଜିନିଷଟା ବହୁତ ଭଲ ଲାଗେ। ସାରା ଜୀବନ ଏମିତି ଆମ ଦୁଇ ଜଣଙ୍କ ଯୋଡ଼ି ଥାଉ, ଏଇଟା ହିଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ। ବର୍ତ୍ତମାନ ଦେଖିପାରୁଥିବେ, ବିରିୟାନୀ ତ ହେବ, କିନ୍ତୁ କୁମକୁମ ପାଇଁ ଭାତ ଆଉ ମାଂସ ମୁଁ ନେଇ ଆସିଛି। ପୁଣି ପଛର ଦିଦି ଗୋଟେ ଛୋଟ ହାଣ୍ଡିର ଅଳ୍ପ ଭାତ ବସେଇଥିଲା କୁମକୁମ ପାଇଁ। ତ ଭାତ ଆଉ ମାଂସ ନେଇ ଆସିଲି, କାହିଁକିନା ବହୁତ ଲେଟ୍ ହେବ। ଆମେ ଟିକେ ଲେଟ୍ରେ ଖାଇବା, କୁମକୁମ ତ ଅପେକ୍ଷା କରିବନି, ତଳେ ରହିଛି କାନ୍ଦିବ। ତ ସେଥିପାଇଁ ଚାଲି ଆସିଲି କୁମକୁମ ପାଇଁ ଭାତ ଆଉ ମାଂସ ନେଇକି। କି ହସ ତାର ଦେଖିପାରୁଥିବେ, ଖୁସି ହେଇଛି ମୋ ମା ଆସିଯାଇଛି। ଏତେ ପର୍ଯ୍ୟନ୍ତ କୁଆଡ଼େ ଥିଲା, ଉପରକୁ ପଳେଇଥିଲି ପ୍ରାୟ ଛାଡ଼ିକି, ସେମିତି ତ ଯାଏନି। ତ ଏଇ ଯେ ଦେଖିପାରୁଥିବେ ତାକୁ, ସେ କେମିତି ମାନେ ଜାଣିନେଇଛି ଯେ ଖାଇବାଟା ଆସିଯାଇଛି ବୋଲି। ଆଉ ମୁଁ ନା ତାକୁ ସବୁ ସମୟ ତାର ଯେତିକି ସେବା କରେ, ବହୁତ ହସ ମଜାକରେ ସମୟଟା କଟେଇ ଦିଏ, ଯେଉଁଟାକି ମୋତେ କଷ୍ଟ ହିଁ ଅନୁଭବ ହୁଏନି। ଭାବେ ଯେ ଏଇଟା ହିଁ ମୋର ଜୀବନର କିଛି ଅଂଶ, ଯେଉଁଟାକି ମୋତେ ଡେଲି ନିଭେଇବା ପାଇଁ ହେବ। କୁମକୁମ ଏବେ ଭାତ ଖାଇଛି, ଟାଇମ୍ ତ ଦେଖେଇ ଦେଉଛି। ଆଉ ସିଏ ପୁରା ଦେଖନ୍ତୁ ଏବେ ମାନେ ଏବେ ଏମିତି କରୁଛି, ଖାଇସାରିକି ଗୋଡ଼ ହାତ ଛାଟ କରିକି କେମିତି ପଡ଼ିଛି ଦେଖନ୍ତୁ। ଆଉ ମୁଁ ତାକୁ ଟିକେ ଗେହ୍ଲ କରିଦେଉଛି।
କିଏ କିଲୋ, ରେଷ୍ଟ ନଉଛୁ ନା ଭାତ ଖାଇକି? ଭାତ ଖାଇକି ରେଷ୍ଟ ନଉଛୁ? ବାବା, ଆଖିଟାକୁ ସେପଟ ଘୁରଉ ଥରେ, ଏପଟ ଘୁରଉ ଥରେ, ଝରକା ଆଡ଼କୁ ଥରେ। ହଁ, ହଉ ଥା।
লেগ পিস দেখছো?
ସେଟା କିସ ପିସ୍ କି?
এটা লেগ পিস না গো।
ଏଟା କିସ ପିସ୍? ସେଟା କିସ ପିସ୍?
না গো। এটা ইয়ে।
ଦେଖ ଦିଦି, ଦେଖ।
গুনগুনেরটা তো আরো ছোট।
ତାର ମାଂସ ନାହିଁ, ତୋର ମାଂସ ଅଛି। ଦେ ଦେ, ଚେଞ୍ଜ କରିନେ।
ତ ପ୍ରଥମେ ଦେଖିପାରୁଥିବେ, ଭାଇ ଭଉଣୀ ବିରିୟାନୀ ଖାଇବା ପାଇଁ ବସି ପଡ଼ିଲେ। ବର୍ତ୍ତମାନ ତ ରେଡ଼ି ହେଇଛି। କାମ ଭିତରେ ବହୁତ କିଛି କାମ ସେୟାର କରିନି, କିନ୍ତୁ ମୋ ପୁତୁରା ସେ ଗୋଟେ କଥା କହୁଛି ମୋର ଭିଡ଼ିଓ କରନି। ମୁଁ ତ ଆଉ ଛାଡ଼େ, ମୁଁ କି ଆଉ ଛାଡ଼େ? ତ ଦେଖିପାରୁଥିବେ, ଦିଦି ଆମ ପାଇଁ ପୁଣି ବାଢ଼ି ଦେଇ ସାରିଲାଣି, ସମସ୍ତେ ଖାଇସାରିଲେଣି, ବାକି ରହିଲେ ଆମେ ସମସ୍ତେ। ଏଇ ଯେ ଦେଖିପାରୁଥିବେ, ଆମେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ଦିଦି ଆମର ସମସ୍ତଙ୍କର ବାଢ଼ି ଦେଇଛି, କିନ୍ତୁ ଦିଦି ଆସିବା ପୂର୍ବରୁ ମୁଁ ଖାଇଦେଇକି ଆଗେ କହିଦେଉଛି ଭଲ ହେଇଛି ବୋଲି ହେଲା। ଆଉ ଯେହେତୁ ମୁଁ କରିଛି, ନିଶ୍ଚିତ ଭଲ ହେଇଛି ବୋଲି କହିମି, ଏଟା ତ ଜାଣିଥିବେ। ଆଉ ଯେତେବେଳେ ଥରେ ଅଧେ ଉପରକୁ ଯାଇକି ଖାଏ ନା, ମନେ ହୁଏ ଯେମିତି ବାପ ଘରକୁ ଆସିଛି। ସବୁବେଳେ ଏକି ରୋଷେଇ, ସେଇ ରେଗୁଲାର କାମ କରି କରି କେଠି ନା କେଠି ଆକ୍ଚୁଆଲି ଆମେ ବୋର୍ ହେଇଯାଏ। ସେଥିପାଇଁ ଆମ ଦୁଇ ଜଣଙ୍କର ଏମିତି ପ୍ରୋଗ୍ରାମ୍ ହେଇଯାଏ, ବେଳେ ଦିଦିକୁ ମୁଁ ଡାକିଦିଏ, "ଦିଦି, ତୁମର ଆଜି ରୋଷେଇ ବନ୍ଦ।" ଆଉ ବେଳେ ଦିଦି ବି ମୋତେ ଡାକେ ଯେ ଆଜି ମିନୁ ଉପରେ ଖାଇବୁ। ତ ଏଇଭଳିଆ ହେଇକି ଆମେ ଦିନ କଟଉ। ଆଜି ଗୋଟେ ଦିନ ନୁହେଁ, ଏମିତି ମାନେ ମିନିମମ୍ 16-17 ବର୍ଷ ହେଲାଣି ଆମର ଏମିତି ମାନେ କଟିଯାଉଛି ସମୟ। ତ ଯାହା ବି ହଉ, ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ, ସେଇଟା ହିଁ ଗୋଟେ ବଡ଼ କଥା କୁହେ। ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ଜିନିଷ ସମ୍ଭବ ହୁଏନି। ଆଉ ଆମେ ସବୁଦିନ ଭଲ ହଉ ମନ୍ଦ ହଉ, ଦିନ ଗୁଡ଼ା ଖୁବ୍ ସୁନ୍ଦର ଭାବରେ ହିଁ ଏନ୍ଜୟ କରିଯାଉ। ଉପରେ ତ ବିରିୟାନୀ ଖାଇ ଆସିଲି, କିଛି ତ କାମ ଥିଲାନି। ଆମ୍ବଟା ଆଚାର କରିବି ମନେ ପଡ଼ିଗଲା, ତ ସେଟାକୁ ନେଇକି ବସିଗଲି ଆଚାର କରିବା ପାଇଁ। ମାଆଙ୍କୁ ଟିକେ ପଚାରିଲି, ୟୁଟ୍ୟୁବରେ ଟିକେ ଭିଡ଼ିଓରେ ଦେଖିନେଲି କେମିତି ଆଚାର ହୁଏ। ଆଚାର ମାରିଦେଲି ସର୍ଚ୍ଚ, ସବୁଗୁଡ଼ା ତ ଆଚାର ବାହାରି ପଡ଼ିଲା। ଯେଟା ପସନ୍ଦ ହେଲା ସେଇଟାକୁ ହିଁ ନେଇକି ବସିଛି। ମାଆଙ୍କ କଥା ବି ଟିକେ ମନେ ପଡ଼ିଲା, ଏମିତି ଏମିତି କରତେ ହେବ। ତ ମସଲା ଟିକେ ଗୋଳେଇ ନେଉଛି, ତେଲ ସେଥିରେ ଦେବି ଆଉ ଗୋଟେ ଜାର୍ରେ ଦେବି। ଆକ୍ଚୁଆଲି କାଚ ଜାର୍ରେ ରଖାଯାଏ, କିନ୍ତୁ ମୋ ପାଖରେ ଆଜି ସେ କାଚ ଜାର୍ ନାହିଁ। ବହୁତ ଭାବିଲି କେଠି ମିଳିବ, କେଠି ମିଳିବ, କିନ୍ତୁ ଘର ମାନେ ଅନ୍ଧାର କରି ଆସିଛି, ମେଘ ଘୋଟି ଆସିଲାଣି, ଘରୁ ବାହାରି ହେବନି। ଯାହା ହଉ, ପ୍ଲାଷ୍ଟିକ୍ ଡବାରେ ମୁଁ ଆଚାର କରିକି ରଖିଲି। ଶେଷରେ ପୁଣି ତେଲ ଗରମ କରି ଆଣିକି ବସି ପଡ଼ିଲି। ଆଉ ଛୁଆମାନଙ୍କୁ କହିଦେଲି, ଗୁନଗୁନ ତ କହୁଛି ପାଟିରେ ଲାଳ କରୁଛି, ରୂପାଲି ବି ବହୁତ ଖଟା ପ୍ରିୟ। ତେଣୁ ଛୁଆମାନଙ୍କୁ କହି ଚାଲିଛି, ମାନେ କେହି ଅଇଁଠା ହାତରେ ଧରିବନି କି ସେମିତି ଧରିବନି, ଆଚାର ହେଇଗଲେ ମୁଁ ସମସ୍ତଙ୍କୁ ଦେବି। ଆଉ ସତ ଛୁଆବେଳେ କ'ଣ ଆମମାନଙ୍କର ବି ମନ ଏମିତି ହେଉଥିଲା, ଆଚାର ଗୋଟେ ଏମିତି ବଢ଼ିଆ ବାସ୍ନା ହେଉଛି ଯେ ମନେ ହେଉଛି ଏବେ ହିଁ ଚାଖିକି ଦେଖନ୍ତି, କିନ୍ତୁ ଅଇଁଠା ଲଗେଇଲେ ଜିନିଷଟା ଛତୁ ଫୁଟିଯିବ। ସେଥିପାଇଁ ଛୁଆମାନଙ୍କୁ ବୁଝି ଚାଲିଛି, ଆଚାର ତ କରୁଛି, କିନ୍ତୁ ବକ୍ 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 କରୁଛି ଯେ ଏଇ କେହି ଖାଇବନି, ମୁଁ ତୁମକୁ ଦେବି, ଆଚାର ଠିକ୍ ହେଇଗଲେ ସମସ୍ତେ ଖାଇବା। ତ ଏମିତି ବୁଝଉଛି ଛୁଆମାନଙ୍କୁ। ଟିକେ ଭଲକି ନ ବୁଝେଇଲେ ଛୁଆମାନେ ଟିକେ ଗଡ଼ବଡ଼ କରିଦିଅନ୍ତି, ଏଇଟା ତ ଆପଣମାନେ ଜାଣିଥିବେ। ସେଇଟା କହିକି ବୁଝେଇକି କରିଚାଲିଛି।
ନିଜେ କିଛି କରିବାର ଯେ ଆନନ୍ଦଟା ଥାଏ ନୂଆ କାମ, ତ ସେଇ ନୂଆ କାମଟା ମୋତେ ଆଜି ଲାଗୁଛି। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି। ମା ସବୁବେଳେ ଆଚାର ଦିଅନ୍ତି, କିନ୍ତୁ ମୁଁ ଆଜି ପ୍ଲାନ୍ କରିଥିଲି ଯେ ନିଜେ କରିବି ବୋଲି ଆଚାର, କରିକି ସକ୍ସେସ୍ ହେଇଗଲି। ଆଉ ଆଚାର ଉପରେ ପୁରା ତେଲ ମୁଁ ଭର୍ତ୍ତି କରିଦେଇଛି, ନହେଲେ ଜିନିଷ ନଷ୍ଟ ହେଇଯିବ, ଏଇଟା ମୁଁ ଜାଣିଛି। ତ ସେଥିପାଇଁ ଟିକେ ତେଲ ବେଶୀ ଦେଇକି ଆଚାର କରିଛି। ଦେଖିବା ମୋର ହାତ ତିଆରି ଆଚାରଟା କେମିତି ହେଉଛି। ଆଉ ମନେ ମନେ ତ ଅନେକ କିଛି କଥା ଭାବି ରଖିଛି। ତ ରାତି ବହୁତ ହେଲାଣି, ବର୍ତ୍ତମାନ ମୋର ଭିଡ଼ିଓ ଶେଷ କରାର ପାଳି। ସବୁଦିନ ପରି ମୁଁ ନିସ୍ତବ୍ଧ ଭାବରେ ସିଲେଇ କରୁଛି ଆଉ ଗୁନଗୁନ ବସିକି ପାଠ ପଢ଼ୁଛି, ପଢ଼ା ଦେବ। କୁମକୁମ ଖାଇ ପିଇ ସାରିକି ଗୀତ ଗୁଡ଼ା ଶିଖୁଛି, ଫିଲ୍ମ ଗୀତ, ସିଏ ବି ମୋତେ ପଢ଼ା ଦେବ। ତ ଏଇ ଟାଇପ୍ର ଆମର ଲାଇଫ୍ଟା। ଆଉ ଦିନଟା ଯାହା ବି ହଉ, ଭଲ ହଉ ଖରାପ ହଉ, ସବୁଦିନ ଆମ ଦିନଟା ଏମିତି ହିଁ କଟେ। ଆଉ ମୁଁ ସବୁ ସେଇ ଭିତରେ ହିଁ ଖୁସି ରୁହେ। ଆଶା କରୁଛି ଆପଣମାନଙ୍କ ଜିନ୍ଦଗି ଯେମିତି ବି ଯାଉ, ନିଶ୍ଚିତ ଖୁସିରେ ରହିବେ। ତ ଭଲ ଲାଗିଲା, ଦିନ ମୋର ଭଲ କଟିଲା। ଆଜି ଏଇଠି ରଖିଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଦେଖାହେବ।